ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବୋଧନ। ବର୍ଷକରୁ ଅଧିକ ସମୟ ଧରି ଆମେ ଏଭଳି ଅସାଧାରଣ ପରିସ୍ଥିତି ଦେଇ ଗତି କରୁଛୁ, ଯାହା ହୁଏତ ନିକଟ ଭବିଷ୍ୟତରେ କେହି ଦେଖିନଥିଲେ କିମ୍ବା ଏଭଳି ପରିସ୍ଥିତିର ଚିନ୍ତା ବି କରିନଥିଲେ। ତ ଏହାରି ଭିତରେ କିନ୍ତୁ ବଡ଼ କଥା ହେଉଛି, ଆଗାମୀ 14 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମାସ୍କ ପିନ୍ଧିବାକୁ ନେଇ ସଚେତନ ମଧ୍ୟ ସମସ୍ତଙ୍କୁ କରିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଯଦିଓ କମ୍ ରହିଛି, କିନ୍ତୁ ସଚେତନ ହେବା ବିଶେଷ ଜରୁରୀ। ପ୍ରଥମ ଲହର ବେଳେ ଅନେକ କଠୋର ପଦକ୍ଷେପ ନିଆଯାଇଥିଲା, ଲକଡାଉନ, ସଟଡାଉନ କରିବାର ଆବଶ୍ୟକତା ପଡ଼ିଥିଲା। କିନ୍ତୁ ଏବେ ଦ୍ୱିତୀୟ ଲହର ଆରମ୍ଭ ହୋଇସାରିଛି। ପ୍ରଥମେ ଲକଡାଉନ ସମୟରେ ଜନସାଧାରଣ ଅନେକ ଅସୁବିଧା ଭୋଗୁଥିଲେ, ବେପାର ବାଣିଜ୍ୟ ଉପରେ ପ୍ରଭାବ ପଡ଼ିଥିଲା, ସିଧାସଳଖ ଅର୍ଥନୀତି ଉପରେ ଏହାର ପ୍ରଭାବ ପଡ଼ିଥିଲା। କିନ୍ତୁ ଏହାରି ଭିତରେ ଆଗାମୀ 14 ଦିନ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ଲହରରେ ଅନ୍ୟ ରାଜ୍ୟଗୁଡ଼ିକରେ ସଂକ୍ରମଣର ସଂଖ୍ୟା ଅଧିକ ହେଉଥିବା ବେଳେ ରାଜ୍ୟବାସୀଙ୍କୁ ଅଧିକ ସତର୍କ ହେବା ପାଇଁ ସାମାଜିକ ଦୂରତାର ନିୟମ, ବିଶେଷ ଭାବରେ ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ବୋଧନ ରହିଥିଲା, ସେଥିରେ ସେ ବିଶେଷ ଗୁରୁତ୍ୱ ଦେଇଛନ୍ତି ମାସ୍କ ପିନ୍ଧିବା ଉପରେ ଏବଂ ବଡ଼ କଥା ଆଗାମୀ 14 ଦିନ ବେଶ ମହତ୍ୱପୂର୍ଣ୍ଣ ବୋଲି ମଧ୍ୟ କହିଛନ୍ତି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି ଏବଂ 5 ମିନିଟ୍ରେ ଏଇ ଯେଉଁ ଭିଡ଼ିଓ ବାର୍ତ୍ତା ଥିଲା ଏବଂ ଏ ଭିଡ଼ିଓ ବାର୍ତ୍ତାରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଦିଗ ସାମ୍ନାକୁ ଆସିଛି। ଆମେ ଯଦି ପର୍ଯ୍ୟାଲୋଚନା କରିବା ଏଇ 5 ମିନିଟ୍ର ଅଭିଭାଷଣକୁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ନବୀନ ପଟ୍ଟନାୟକ, ଯେବେ ବର୍ତ୍ତମାନ ଆମେ ସେକେଣ୍ଡ ଲହର ଦେଇ ଅତିକ୍ରମ କରୁଛେ, ସେକେଣ୍ଡ ଲହରକୁ ମୁକାବିଲା କରୁଛେ, ରାଜ୍ୟରେ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ମାଡ଼ି ଚାଲିଛି, ତେଣୁ 14 ଦିନ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ନବୀନ ପଟ୍ଟନାୟକ ଆଜି ଭିଡ଼ିଓ ବାର୍ତ୍ତାରେ ସଚେତନ କରିଛନ୍ତି। ଏବଂ ଦ୍ୱିତୀୟ କଥା କହିଛନ୍ତି, ଆଗକୁ କେତେଟା ଲହର, ଦ୍ୱିତୀୟ ଲହର, ତୃତୀୟ ଲହର ଆସିପାରେ, ତେଣୁ କିଭଳି ଭାବରେ ଏହାକୁ ମୁକାବିଲା କରିବା। ତେଣୁ କରୋନାର ଯେଉଁ ବୈଧାନିକ ନିୟମଟା ରହିଛି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ସେ କଥା ନବୀନ ପଟ୍ଟନାୟକ ମଧ୍ୟ ଆଜିର ଭିଡ଼ିଓ ବାର୍ତ୍ତାରେ କହିଛନ୍ତି। ତା ସହିତ ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ କହିଛନ୍ତି ଯେ ମାସ୍କ ପିନ୍ଧନ୍ତୁ, ନହେଲେ ଦ୍ୱିଗୁଣିତ ଫାଇନ୍ ମଧ୍ୟ କରାଯିବ। ସରକାର ବାହାରେ ଜଗିଛନ୍ତି ଏବଂ ମା ମାନଙ୍କର ଦାୟିତ୍ୱ ମଧ୍ୟ ଏଥିରେ ରହିଛି। ଯେତେବେଳେ କରୋନା ଆସେ, ସେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ମା ମିଶନ ଶକ୍ତି କଥା ମଧ୍ୟ କହିଥାନ୍ତି ଏବଂ ଘରେ ମା ଜଗିଛନ୍ତି, ଯେଉଁ ପିଲା ବାହାରକୁ ଆସୁଛନ୍ତି ସେମାନେ କିଭଳି ଭାବରେ ମାସ୍କ ଠିକ୍ ଭାବରେ ପିନ୍ଧିକି ଆସିବେ ତା ଉପରେ ନଜର ରଖନ୍ତୁ। ସରକାର ବାହାରେ ଜଗିଛନ୍ତି, ଘରେ ମା ଜଗିଛନ୍ତି। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯେତେବେଳେ ଫାଷ୍ଟ ଲହର, ଯେତେବେଳେ କରୋନା ଆସିଲା, ସେତେବେଳେ ମୁକାବିଲା କରାଯାଇଥିଲା, କରୋନା ଯୋଦ୍ଧାଙ୍କର ଜୀବନ ଯାଇଛି, ସ୍ୱାସ୍ଥ୍ୟକର୍ମୀ ସମସ୍ତ ସହଯୋଗ କରିଥିଲେ, ଆମେ କରୋନାର ପ୍ରଥମ ଲହରକୁ ଅତିକ୍ରମ କରିଛେ। ଏବେ ଦ୍ୱିତୀୟ ଲହର ଆସିଛି, ସଂକ୍ରମଣ ବଢ଼ିବ, ତେଣୁ କିଭଳି ଭାବରେ ଦ୍ୱିତୀୟ ସଂକ୍ରମଣକୁ ଆମେ ମୁକାବିଲା କରିବା ସେ ସମ୍ପର୍କରେ ନବୀନ ପଟ୍ଟନାୟକ ମଧ୍ୟ ଅବଗତ କରାଇଛନ୍ତି ଏବଂ କହିଛନ୍ତି, ଯେଉଁ ଟାଇମ୍ରେ ଫାଷ୍ଟ ଲହର ଆସିଥିଲା, ଲକଡାଉନ୍ ହେଲା, ସଟଡାଉନ୍ କରାଗଲା, କଟକଣା ଜାରି କରାଗଲା, ଲୋକେ ପ୍ରଭାବିତ ହେଲେ, ଜୀବନ ଜୀବିକା ପ୍ରଭାବିତ ହେଲେ, ଗରିବ ଲୋକ ରୋଜଗାର ପାଇଲେନି, ଜୀବିକା ହରାଇଲେ। ତେଣୁ ଏବେ ସେଭଳି ସ୍ଥିତି ଯେମିତି ନ ଉପଜେ, ଅର୍ଥାତ୍ ଗୋଟିଏ ଇଙ୍ଗିତ କରିଛନ୍ତି ନବୀନ ପଟ୍ଟନାୟକ ଯେ କରୋନା ପାଇଁ ସବୁକିଛି କରାଯିବ, ଲକଡାଉନ୍ ଏବଂ ସଟଡାଉନ୍ କଥା ମଧ୍ୟ ନବୀନ ପଟ୍ଟନାୟକ କୋଉଠି ନା କୋଉଠି କହୁଛନ୍ତି, ଏଇ ଯେଉଁ କଟକଣାକୁ ଗ୍ରହଣ କରାଯିବନି, ଅର୍ଥାତ୍ ଲକଡାଉନ୍ ସଟଡାଉନ୍ ସପକ୍ଷରେ ନବୀନ ପଟ୍ଟନାୟକ କୌଣସି ଇଙ୍ଗିତ କରୁନାହାନ୍ତି। ଅନ୍ୟପଟେ କହିଛନ୍ତି, ଯଦି ନିୟମ ନ ମାନିବେ ତାହେଲେ ଆଗାମୀ ଦିନରେ କଟକଣା ଜୋରଦାର ମଧ୍ୟ କରାଯିବ। ଯେହେତୁ ଆପଣ ଦେଖୁଛନ୍ତି ରାଜ୍ୟରେ, ଦେଶରେ ସର୍ବକାଳୀନ ରେକର୍ଡ ପଜିଟିଭ, ଆଜି ଦେଶରେ 1,30,000 ଆସିଲାଣି, ରାଜ୍ୟରେ ମଧ୍ୟ 1281 ପଜିଟିଭ, 82 ପଜିଟିଭ ଆସିଲାଣି। ତେଣୁ ସ୍ଥିତି ଆଗାମୀ ଦିନରେ ଉଦ୍ବେଗଜନକ ହେଇପାରେ। ତେଣୁ କିଭଳି ଭାବରେ ସ୍ଥିତିର ମୁକାବିଲା କରାଯିବ, କରୋନାର ନିୟମ ଗୁଡ଼ିକ ମାନି ଚଳିବେ, ତା ଉପରେ ଅଧିକ ଆଲୋକପାତ ନବୀନ ପଟ୍ଟନାୟକ କହିଛନ୍ତି। 14 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ଗହଳି ଜାଗାକୁ ଯାଆନ୍ତୁନି।
ଜ୍ୟୋତିପ୍ରକାଶ, ଯେଉଁ ସବୁ କଟକଣା ଗୁଡ଼ିକ ପୂର୍ବରୁ ଲଗାଯାଇଥିଲା ତାକୁ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ଭିଡିଓ ବାର୍ତ୍ତା ଜରିଆରେ କହିଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ କଥା ଆପଣ ମଧ୍ୟ ରଖୁଥିଲେ ବା ଯେଉଁ ତଥ୍ୟ ରଖୁଥିଲେ ଯେ ଲକଡାଉନ ହେଉ କିମ୍ବା ସଟଡାଉନ ହେଉ, ଏହା ସପକ୍ଷରେ ନାହାନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଯଦି ଆମେ ଦେଖିବା, ପଶ୍ଚିମାଞ୍ଚଳର 10ଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଛି ଏବଂ ସମଗ୍ର ରାଜ୍ୟବାସୀ ଯେତେବେଳେ ସଂଖ୍ୟା ଦିନକୁ ଦିନ 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଆଶା ଆଶଙ୍କାରେ ରହୁଛନ୍ତି ଯେ ହୁଏତ ନାଇଟ୍ କର୍ଫ୍ୟୁ ଜାରି ହୋଇପାରେ କି କିମ୍ବା ସେଇଭଳି କୌଣସି କଟକଣା ଲାଗିପାରେ କି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତାରେ ହୁଏତ ସେଭଳି କୌଣସି ପ୍ରକାର ଇଙ୍ଗିତ ନାହିଁ, କେବଳ ସଚେତନ ହେବା ପାଇଁ କୁହାଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ସମୀକ୍ଷା କଲେ ଏବଂ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଆସିଥିଲା ଯେ ଲକଡାଉନ ସଟଡାଉନ ସପକ୍ଷରେ ମଧ୍ୟ କେନ୍ଦ୍ର ସରକାର ନାହାନ୍ତି। ଆଜି ମଧ୍ୟ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଉଦ୍ବୋଧନ ଦେଖନ୍ତୁ ଯେ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକ ଲକଡାଉନ ବା ସଟଡାଉନ ସପକ୍ଷରେ ନାହାନ୍ତି। ଅନ୍ୟପଟେ ଯେଉଁ ବର୍ତ୍ତମାନ ସଂକ୍ରମଣ ଚେନ୍ ରହିଛି, ଏ ସଂକ୍ରମଣ ଚେନ୍କୁ ରୋକିବା ପାଇଁ ଗୋଟିଏ କଥା ହେଉଛି ନାଇଟ୍ କର୍ଫ୍ୟୁ, ଲୋକ ନିୟମ ମାନିବା, ଏନଫୋର୍ସମେଣ୍ଟ ହେବା। ତେଣୁ ଏ କଥା ଉପରେ ନବୀନ ପଟ୍ଟନାୟକ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆପଣ ଦେଖନ୍ତୁ, ବାହାରକୁ ଆପଣ ଯିବେ, ଲୋକମାନେ ମାସ୍କକୁ ଠିକ୍ ଭାବରେ ପିନ୍ଧୁନାହାନ୍ତି, ବେକରେ ଝୁଲେଇକି ରଖୁଛନ୍ତି, ନାକ ପାଖରେ ପିନ୍ଧୁନାହାନ୍ତି। ଏଇ କଥା ନବୀନ ପଟ୍ଟନାୟକ ଆଜିର ଏଇ ଯେଉଁ ଉଦ୍ବୋଧନରେ ସବୁଠୁ ଅଧିକ ପ୍ରାଥମିକତା, ଅଧିକ ଗୁରୁତ୍ୱ ଦେଇଛନ୍ତି। ମାସ୍କକୁ ଠିକ୍ ଭାବରେ ପିନ୍ଧନ୍ତୁ, କରୋନା ସଂକ୍ରମଣକୁ ରୋକିପାରିବା। ଅନ୍ୟପଟେ 14 ଦିନିଆ ଯେଉଁ କହିଲେ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ହୁଏତ ରାଜ୍ୟ ସରକାର ଆକଳନ କରିସାରିଛନ୍ତି, ଯେହେତୁ ଅନ୍ୟ ରାଜ୍ୟରୁ ଲୋକ ଆସୁଛନ୍ତି, ତେଣୁ ସଂକ୍ରମଣ ବଢ଼ିପାରେ। ତେଣୁ 14 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ଲୋକ ଯେତେବେଳେ ବାହାରକୁ ବାହାରୁଛନ୍ତି, ତେଣୁ ଏଇସବୁ ନିୟମ ଗୁଡ଼ିକ ପାଳନ କରନ୍ତୁ। ଗୋଟିଏ କଥା ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଏଇଠି ଉଦାହରଣ ରଖିଛନ୍ତି। ଯେତେବେଳେ ଲକଡାଉନ ହେଇଥିଲା, ସଟଡାଉନ ହେଇଥିଲା ଗୋଟିଏ ବର୍ଷ ପୂର୍ବେ, ଲୋକ କେତେ ପ୍ରଭାବିତ ହେଇଥିଲେ, ରାଜରାସ୍ତାରେ ଚାଲିଥିଲେ, ଖାଇବା ପାଇଁ ମିଳିନଥିଲା, ଭୋକ ଉପାସରେ ଲୋକ ରହୁଥିଲେ, କିଏ ଜୀବିକା ହରାଇ।
କୁହାଯାଇପାରେ ଜ୍ୟୋତିପ୍ରକାଶ ଯେ ସେଇ ପରିସ୍ଥିତି କେମିତି ତାର ପୁନରାବୃତ୍ତି ନ ହଉ, ଲୋକମାନେ ନିଜେ ସଚେତନ ହୁଅନ୍ତୁ, ତାହା ବର୍ତ୍ତମାନ ସମୟରେ କେତେ ଜରୁରୀ। ହୁଏତ ସେ ନେଇ ନିଜର ଭିଡିଓ ବାର୍ତ୍ତା ଜରିଆରେ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆଶା କରାଯାଇପାରେ ଯେ ସମସ୍ତେ ମଧ୍ୟ ସଚେତନ ହେବେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।